କେବେ ପଚାରିବନି ତାଙ୍କ କୁଆରୀ ଦିନର କଥା, ନିଜ ସ୍ତ୍ରୀ କି କେବେ ପଚାରିବନି ତାଙ୍କ କୁଆରୀ ଦିନର କଥା। ସତୀ ହେବା ପାଇଁ ଛୁଇଁ ଦେବେ ସତ ସ୍ୱାମୀ ଦେବତାଙ୍କ ମଥା। କାରଣ ଯୁଆଡ଼େ ଯାଉଛୁ ଚାଲ ସୁନ୍ଦରୀ ମୋତେ ଟିକେ ଭଲ ପା। ଆମ ଭାଇମାନେ କହନ୍ତି, ଯୁଆଡ଼େ ଯାଉଛୁ ଚାଲ ସୁନ୍ଦରୀ ମୋତେ ଟିକେ ଭଲ ପା, ଯୋଉଠି ଦେଖିଲେ ଆଟଲିଷ୍ଟ ସ୍ୱାମୀ ବୋଲି ଡାକୁଥା। ହଁ କି ନା? କଣ କହିଲ? କଣ କହିଲ? ଆଜ୍ଞା ସାର୍, ଆପଣଙ୍କ ନାଁ କଣ ଭାଇ? କାଳିଆ ନା କଣ? ସେ ଅଖାଡୁଆ ନାଁ କହୁଛ, ମୁଁ କହିବିନି, କିଏ କୋଉଠି ରାଗିବେ। କାହିଁକି ନା ଚେୟାର ଉପରେ ଯିଏ ବସିଥିଲ ଭାଇ, ଚେୟାର ଉପରେ ଯିଏ ବସିଥିଲ ଝିଲମିଲ ଖାଲି ଦିଶୁଛି, ତମ କଥା ଶୁଣିକି ସେ ଲୁଚି ଲୁଚି ସ୍ମାଇଲ ଦଉଛି। ଦଉନି? ଦଉଛି ତି? ଲିମ୍ବ ଗଛ ମୂଳେ ମହୁ ଢାଳି ଦେଲେ ଲିମ୍ବ କି ମଧୁର ହେବ, ଯେତେ ନୂଆ ନୂଆ ଲଭର ଦେଖିଥିବ ଏ କାଳି ଝିଅ ପରି କି ହବ। ମାନେ ତମମାନେ ଭଲ ପାଉଛ? ଏ କୁନି କୁନି ପିଲାମାନେ ତମମାନେ ବି ଡେଉଁଛ ରେ। କୋଉ କ୍ଲାସରେ ପଢୁଛ? ଷଷ୍ଠ, ଅଷ୍ଟମ। ତମ ନାଁ କଣ? କାହ୍ନା। ଏ ଫର କଣ କାହ୍ନା? Apple. B for ball. C for cat. ମୋ ଭାଇମାନେ ଓଲଟା କହୁଛନ୍ତି। ଏ ଫର କାହ୍ନା ଡେଲି କରେ ଅତ୍ୟାଚାର, ବି ଫର କାହ୍ନା ଡେଲି ବାଟ ଘାଟରେ କରେ ବଳତ୍କାର, ସି ଫର କାହ୍ନାକୁ ଦେଖିଲେ ଯିଏ ନାହିଁ ସିଏ କରେ ଚିତ୍କାର। କିନ୍ତୁ କାହ୍ନା ଏ ଫର ଆସ୍କା ଫଟି, ବି ଫର ବିୟର, ରାତିରେ ପକାନ୍ତି ଡେଲି ଗିୟର। ଉଡ଼ି ଗଲେ ଏରୋପ୍ଲେନ ତଳେ ପଡ଼େ ଛାଇନା, ଉଡ଼ି ଗଲେ ଏରୋପ୍ଲେନ ତଳେ ପଡ଼େ ଛାଇନା। ତମେ ଯାହାକୁ ଭଲ ପାଉଛ ସେ ତମକୁ ପାଏନା। କାହିଁକି ନା ମୋଟି ଝିଅ ଚାଇନା ସେଟ୍, ପତଳି ଝିଅ ନୋକିଆ। ଆଜିକାଲି ନୋକିଆ ତ ଚଳୁନି, ଏମ୍ଆଇ ଫେମ୍ଆଇ ଚଳାଉଛନ୍ତି ନା ନାଇଁ? ମୋଟି ଝିଅ ଚାଇନା ସେଟ୍, ଭଉଣୀମାନେ କି ଖରାପ ଭାବିବନି। ମୋଟି ଝିଅ ଚାଇନା ସେଟ୍, ପତଳି ଝିଅ ନୋକିଆ, ଭଲ ପାଇ ଭୁଲି ଯାଆନ୍ତି, ଶେଷରେ କହନ୍ତି ଭାଇ ନିର୍ବନ୍ଧ ସରିଛି, ତମ ଗୁଲଗୁଲିଆ ଚେହେରା ଟିକେ ଦେଖିଆ। କାହିଁକି ନା ଗୁଲଗୁଲିଆ ଚେହେରା କେମିତି ଦେଖିବେ? ସମସ୍ତେ ତ ଆଜିକାଲି ଇନଷ୍ଟାରେ ଫ୍ରେଣ୍ଡ, ସମସ୍ତେ ଇନଷ୍ଟାରେ ରିଲ୍ସ ବନାଉଛନ୍ତି, ତାକୁ ମାରିଦେଉଛନ୍ତି, ମାନେ କ୍ଲିଅର ମାରିଦେଇଛନ୍ତି, ଯିଏକି ସୁନ୍ଦର ଦେଖାଯାଉଛନ୍ତି। ହଁ କି ନା? ଗଛ ଅଛି ଚେର ନାହିଁ ପାଣି ଦବ କୋଉଠି, ଗଛ ଅଛି ଚେର ନାହିଁ ପାଣି ଦବ କୋଉଠି, ଗାଲ ଅଛି ଓଠ ନାହିଁ କିସ୍ କରିବା କୋଉଠି। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ଭାରତ ଆମ ମା। ସାରା ଭାରତରେ ଗୋଟିଏ କଥା, ଏ ମାଟି ଆମ ମା। ସତରେ ମାର ଶବ୍ଦଟି ଏତେ ମଧୁର, ମାର ଶବ୍ଦଟି ଏତେ ମମତାମୟୀ, ମାର ଶବ୍ଦଟି ଏତେ ପ୍ରେମମୟୀ। କାରଣ ଆମେ ପୃଥିବୀ ପୃଷ୍ଠରେ ସଦାବେଳ ପାଇଁ ତିନୋଟି ମାକୁ ଭଲ ପାଇଥାଉ। ଯେ ପ୍ରଥମ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ସିଏ ହେଉଛି ମା। ସେ ମାର କଷ୍ଟ ଆମେ କେବେ ସୁଝି ପାରୁନାହିଁ, କାରଣ ସେ ମାକୁ ଆମେ ବେଳେ ବେଳେ ବି ହଇରାଣ କରିଥାଉ ସେଇ ମା। କାରଣ ଯଦି ସେ ମାଙ୍କର କଷ୍ଟ ଥରେଟିଏ ଜାଣିବାକୁ ଚାହିଁବା, 10 କିଲିଆ ପଥର ଯଦି ଆମେ ଘଣ୍ଟାଟେ ପାଇଁ ମୁଣ୍ଡରେ ବୋହିକି ଚାଲିବା, ତାହେଲେ ସେ ମା 10 ମାସ 10 ଦିନ ଗର୍ଭରେ ଧରି କିଭଳି ଜନ୍ମ ଦଉଛି, କେତେ କଷ୍ଟ ସହୁଛି, ତାହେଲେ ଆମେ ଜାଣିବା। ଆଉ ଗୋଟେ ମା, ଆମେ ଜନ୍ମ ନେଲା ପରେ ପ୍ରଥମେ ପାଦ ଧୋଇଥାଉ, ସେ କେବେ ପ୍ରତିବାଦ କରେନି, ସେ ହେଉଛି ଏଇ ମା ଧରିତ୍ରୀ ମାତା। ଆଉ ଗୋଟେ ମା, ଆମେ ସଦାବେଳ ପାଇଁ ଫେଷ୍ଟିଭାଲରେ ଏନ୍ଜୟ କରିଥାଉ ନୂଆ ଡ୍ରେସ୍ ମଡ଼େଇ, କିନ୍ତୁ ଆମ ଚତୁଃପାର୍ଶ୍ୱରେ ପ୍ରୋଟେକ୍ସନ ସହିତ ଜଗିଥାନ୍ତି ଯିଏକି ମୋ ପୋଲିସ ଭାଇମାନେ, ଆର୍ମି ଭାଇମାନେ, ଯିଏ ହେଉଛନ୍ତି I love my India. ଧନ୍ୟବାଦ ଦର୍ଶକ ବନ୍ଧୁ। ସତରେ ଆମେ ଭାରତବାସୀ ବଡ଼ ସାହସୀ। ସତରେ ଯଦି ଆମେ ସେଇ I love my ଇଣ୍ଡିଆକୁ ଯଦି ଥରୁଟିଏ ଭଲ ପାଇଥାଉ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ।